ନମସ୍କାର, ମୁଁ ଆପଣମାନଙ୍କୁ ଆଜି ବାଇବୁଲରୁ କିଛି ବିଷୟ କହିବାକୁ ଯାଉଅଛି। ଆଉ ଯେତେବେଳେ ଆମେ ଉପଦେଶକ ପୁସ୍ତକ ଯିବା, 3 ଅଧ୍ୟାୟ 1ରୁ 8 ପର୍ଯ୍ୟନ୍ତ ଲେଖା ହେଇଛି। ପ୍ରତ୍ୟେକ ବିଷୟର କାଳ ଅଛି, ପ୍ରତ୍ୟେକ ବିଷୟର ସମୟ ଅଛି। ଆଉ ଯେତେବେଳେ ଆମେ ଦେଖିବା, ଏପରି ଲେଖା ହେଇଛି, ରୋପିବାର ସମୟ ଏବଂ ଉପାଡ଼ିବାର ସମୟ, ଜନ୍ମିବାର ସମୟ, ମରିବାର ସମୟ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟିଏ ସମୟ ରହିଅଛି। ସେହି ସମୟ ଭିତରେ ସମସ୍ତ ବିଷୟ ହବ। ସମୟ ବାହାରେ କୌଣସି ବିଷୟ, କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ। ଏଣୁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ପ୍ରସଙ୍ଗ ରଖିବାକୁ ଯାଉଅଛି। ସେହି ପ୍ରସଙ୍ଗର ନାମ ହେଉଛି ଅନୁପଯୁକ୍ତ ଅନୁତାପ। ଅନୁତାପ କରିବାର ଏକ ସମୟ ଅଛି। ସେହି ସମୟ ଭିତରେ ଯଦି ମନୁଷ୍ୟ ଅନୁତାପ କରୁଅଛି, ସେହି ସମୟ ଭିତରେ ଯଦି ମନୁଷ୍ୟ ମନ ପରିବର୍ତ୍ତନ କରୁଅଛି, ତାହେଲେ ତାର ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଫଳିପାରିବ। ଯେତେବେଳେ ଆମେ ଲୂକ ପୁସ୍ତକକୁ ଯିବା, 16 ଅଧ୍ୟାୟ ତାର 24ରୁ କେତେ ଅଂଶ ପର୍ଯ୍ୟନ୍ତ ଲେଖା ହେଇଛି, ଜଣେ ଧନୀ ଲୋକ ଏବଂ ଭିକାରୀ ଲାଜାରଙ୍କ ବିଷୟରେ ସେଠାରେ ଲେଖା ହେଇଛି। ଯେତେବେଳେ ଧନୀ ଲୋକ ମରିଗଲେ, ସେ କବର ପ୍ରାପ୍ତ ହେଲେ। କିନ୍ତୁ ଯେତେବେଳେ ଲାଜାର ମରିଗଲେ, ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୂଳକୁ ନିଆଗଲା। ଧନୀ ଲୋକ ଯେତେବେଳେ ନର୍କ କୁଣ୍ଡରେ ପଡ଼ି ସେହି ନର୍କ କୁଣ୍ଡରୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଅଛି, ଅବ୍ରାହମଙ୍କ କୂଳରେ ଲାଜାରଙ୍କୁ ଦେଖୁଅଛନ୍ତି। ସେହି ସମୟରେ ସେହି ଧନୀ ଲୋକ ଲାଜାରଙ୍କ ପ୍ରତି ଦୃଷ୍ଟି ରଖି ଅବ୍ରାହମଙ୍କୁ ପ୍ରାର୍ଥନା କରୁଅଛନ୍ତି, ହେ ମୋହର ପିତା ଅବ୍ରାହମ, ମୋ ପ୍ରତି ଦୟା କର, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। ଦୟାକରି ଲାଜାରକୁ ମୋ ପାଖକୁ ପଠାଇ ଦିଅନ୍ତୁ, ଯେପରିକି ସେ ଆପଣାର ଅଙ୍ଗୁଳି ପାଣିରେ ବୁଡ଼େଇ ମୋ ଜିଭକୁ ଥଣ୍ଡା କରିବ। ଏଥିପାଇଁ ଲାଜାରକୁ ମୋ ନିକଟକୁ ପଠାଇ ଦିଅନ୍ତୁ। ବନ୍ଧୁଗଣ, ନର୍କ କେମିତିକା ଯନ୍ତ୍ରଣାମୟ ସ୍ଥାନ ନଥିବ, କେତେ କଷ୍ଟ, କେତେ ଯନ୍ତ୍ରଣା ନଥିବ ଯେ ଗୋଟିଏ ଗ୍ଲାସ ପାଣି ମାଗୁନାହାନ୍ତି କି ଗୋଟିଏ ମଗ ପାଣି ମାଗୁନାହାନ୍ତି, ମାତ୍ର ସେ ଲୋକ ମାଗୁଅଛନ୍ତି କେବଳ ଟୋପାଏ ମାତ୍ର ପାଣି। ତା ମାନେ ଆମେ ଏତିକିରେ ଜାଣିବାକୁ ପଡ଼ିବ ଯେ ନର୍କରେ କେବଳ ଟୋପାଏ ପାଣି ମିଳିଲେ ସେହି ସ୍ଥାନର ଲୋକମାନଙ୍କ ପାଇଁ ଯଥେଷ୍ଟ। ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏଥିପାଇଁ ତ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ, ଯେପରିକି ଆମ୍ଭେମାନେ ସେହି ଯନ୍ତ୍ରଣାମୟ ସ୍ଥାନକୁ, ନର୍କକୁ ନ ପଡ଼ିବା, କିନ୍ତୁ ମନ ପରିବର୍ତ୍ତନ କରି ଅନନ୍ତ ଜୀବନର ଅଧିକାର ହେଇ ଆମେ ସ୍ୱର୍ଗ ଅଧିକାର କରିପାରିବା, ସେହି ଶାନ୍ତି ରାଜ୍ୟରେ ଆମେ ବାସ କରିପାରିବା। ଏଥିପାଇଁ ନିଜର ରକ୍ତ ଦେଲେ, ନିଜର ପ୍ରାଣ ଦେଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରି ମନ ପରିବର୍ତ୍ତନ କରନ୍ତି ଏବଂ ତାଙ୍କ ରକ୍ତ ଦ୍ୱାରା ଧୌତ ହୋଇ ପରିଷ୍କାର ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରକୃତ ଅନନ୍ତ ଜୀବନ ପାଇବେ। ଦେଖ ବନ୍ଧୁଗଣ, ଏହି ଧନୀ ଲୋକ ଏ ତ ଜଣେ ଜ୍ଞାନୀ ଲୋକ, କାରଣ ଏହାର ଧନ ସମ୍ପତ୍ତି ଯଦି ଏତେ ଅଛି, ତାର ପୋଷାକ ଯଦି ଏତେ ଭିଆଇପି ଥିଲା, ମାନେ କିପରି ଆଡ଼ମ୍ବରରେ ସେ ଜୀବନ କାଟୁଥିଲେ, ଯେମିତି ଇଚ୍ଛା ସେମିତି ଭଲ ଭଲ ଡ୍ରେସ୍ ପିନ୍ଧୁଥିଲେ, ତାଙ୍କର ଖାନା ବି ଏତେ ହାଇ କ୍ୱାଲିଟିର ଖାଦ୍ୟ ସେ ଖାଉଥିଲେ। କିନ୍ତୁ ତାର ଗୋଟେ ମୂର୍ଖର ବିଷୟ ଦେଖାଯାଉଅଛି ଯେ ଏତେ ଧନ ସମ୍ପତ୍ତି ଥିଲେ ସୁଦ୍ଧା, ଏତେ ଜ୍ଞାନୀ ହେଲେ ବି, ବାଇବଲରେ ତ ଲେଖା ହେଇନି ସେ ଜ୍ଞାନୀ ବୋଲି, କିନ୍ତୁ ଯେତେବେଳେ ସେ ଧନ ସମ୍ପତ୍ତି ଏତେ ଆଦାୟ କରିଛି, ଜାଣିବାର ଅଛି ଯେ ସେ ଜଣେ ଟାଲେଣ୍ଟ ଲୋକ।
କିନ୍ତୁ ମନ ପରିବର୍ତ୍ତନ କରିବାର ସମୟ ସେ ଜାଣିପାରିଲେ ନାହିଁ। ତାଠାରେ ଧନ ସମ୍ପତ୍ତି ଥିଲା ସତ, ଜଗତରେ ବଞ୍ଚିବା ପାଇଁ ସେ ଅନେକ ଯୋଜନା କଲେ ସତ, କିନ୍ତୁ ଯେଉଁ ସୁଖ ଶାନ୍ତି ସ୍ୱର୍ଗରେ ଅଛି, ସେହି ସୁଖ ପାଇବା ପାଇଁ କ'ଣ କରିବାର ଅଛି ତାହା ସେ ଜାଣିପାରିଲେ ନାହିଁ। ଯାହାରି ଫଳରେ କି ଯେଉଁ ଜାଗାରେ କି ମନୁଷ୍ୟମାନେ ଗଲା ପରେ ଆଉ ଫେରି ପାରିବେ ନାହିଁ, ଅନୁତାପ କଲେ ବି ଅନୁତାପ ଆଉ କାର୍ଯ୍ୟ କରିବ ନାହିଁ, ପାପ କ୍ଷମା ପାଇଁ ପରିତ୍ରାଣ ପାଇଁ କେତେ ବାଡ଼େଇ ପିଟେ ହେଲେ ବି ସେମାନଙ୍କ ପାଇଁ ଆଉ କିଛି ଉପାୟ ନଥାଉଛି। ଏପରି ଯନ୍ତ୍ରଣାମୟ ସ୍ଥାନକୁ ଗଲା ପରେ ସେହି ଧନୀ ଲୋକ ଅନୁତାପ କରୁଅଛି, ଏ ମୋହର ପିତା ଅବ୍ରାହମ, ଲାଜାରକୁ ମୋ ନିକଟକୁ ପଠାଇ ଦିଅନ୍ତୁ। କିନ୍ତୁ ଲାଜାର କହୁଅଛି, ଆମ୍ଭମାନଙ୍କ ଠାରେ ଥିବା ଯେକୌଣସି ମନୁଷ୍ୟ, ଯେକୌଣସି ଲୋକ ତୁମ୍ଭ ନିକଟକୁ ଯାଇପାରିବ ନାହିଁ ଏବଂ ତୁମ୍ଭଠାରେ ଥିବା ଯେକୌଣସି ଲୋକ ଯଦି ଆମ୍ଭ ନିକଟକୁ ଆସିବାକୁ ଇଚ୍ଛା କରେ, ସେ ବି ଏଠାରେ ଆସିପାରିବ ନାହିଁ, ଯେହେତୁ ତୁମ ଆମ ମଧ୍ୟରେ ଏକ ବଡ଼ ବ୍ୟବଧାନ ରହିଅଛି। ସେହି ସମୟରେ ସେହି ଧନୀ ଲୋକ ଲାଜାରଙ୍କୁ କହୁଅଛି ନିବେଦନ କରି, ତାହେଲେ ମୋ ପାଇଁ ଗୋଟେ କାମ କରନ୍ତୁ, ଲାଜାରକୁ ପଠେଇ ଦିଅନ୍ତୁ ମୋ ବାପାଙ୍କ ଗୃହକୁ, ଯେପରିକି ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ ଯେ ତାର ସାକ୍ଷ୍ୟ ଶୁଣି ମୋର ପାଞ୍ଚଟି ଭାଇମାନେ ମନ ପରିବର୍ତ୍ତନ କରିବେ ଏବଂ ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସିବେ। ଏଥିପାଇଁ ଲାଜାରକୁ ମୋ ବାପାଙ୍କ ଗୃହକୁ ପଠାଇ ଦିଅନ୍ତୁ। ଲାଜାର, ତୁମ ବାପାଙ୍କ ଗୃହକୁ ଯିବାର ଆବଶ୍ୟକ ନାହିଁ, କାରଣ ସେମାନଙ୍କଠାରେ ମୋଶା ଏବଂ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଅଛି। ତାହା ସେମାନେ ପାଠ କରନ୍ତୁ ଏବଂ ମନ ପରିବର୍ତ୍ତନ କରନ୍ତୁ, ଆଜ୍ଞା ପାଳନ କରନ୍ତୁ। କିନ୍ତୁ ସେହି ଧନୀ ଲୋକ କ'ଣ କହୁଅଛି ଜାଣୁଛନ୍ତି? ସେତିକିରେ ଯଥେଷ୍ଟ ନୁହେଁ। ମାନେ ମୋଶା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଦ୍ୱାରା ଯଥେଷ୍ଟ ନୁହେଁ। ଅର୍ଥ କ'ଣ? ଏଥିରେ ଆମେ ଜାଣିପାରିବା ଯେ ଏହି ଧନୀ ଲୋକର ଗୃହରେ ମୋଶାଙ୍କ ବ୍ୟବସ୍ଥା ପୁସ୍ତକ ଏବଂ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଥିଲା, କିନ୍ତୁ ସେତିକିରେ ଏମାନଙ୍କ ପାଇଁ ଯଥେଷ୍ଟ ନଥିଲା। ସେହି ପୁସ୍ତକ ଦ୍ୱାରା ଏମାନେ ମନ ପରିବର୍ତ୍ତନ କରିପାରିଲେ ନାହିଁ। ଏହି ମନୁଷ୍ୟ ବି ସେହି ପୁସ୍ତକ ପାଉଥିଲେ, ଶୁଣୁଥିଲେ ମଧ୍ୟ, କିନ୍ତୁ ସେ ମନ ପରିବର୍ତ୍ତନ କଲେ ନାହିଁ। ଏଥିପାଇଁ ସେ କହୁଅଛି, ସେତିକିରେ ଯଥେଷ୍ଟ ନୁହେଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଯଦି ଜଣେ ଉତ୍ଥିତ ହୋଇଯିବ, ତାହେଲେ ସେମାନେ ବିଶ୍ୱାସ କରିବେ ବା ଉପଦେଶ ଗ୍ରହଣ କରିବେ। କିନ୍ତୁ ଅବ୍ରାହମ କହୁଅଛି, ଯଦି ସେମାନେ ମୋଶାଙ୍କର ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ବିଶ୍ୱାସ କରିବେ ନାହିଁ, ସେଥିରେ ଯଦି ସେମାନେ ମନ ପରିବର୍ତ୍ତନ କରିବେ ନାହିଁ, ସେଥିରେ ଯଦି ସେମାନେ ଉପଦେଶ ଗ୍ରହଣ କରିବେ ନାହିଁ, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ଉଠିଗଲେ ମଧ୍ୟ ସେମାନେ ବିଶ୍ୱାସ କରିବେ ନାହିଁ, ଉପଦେଶ ଗ୍ରହଣ କରିବେ ନାହିଁ। ଏଣୁ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିକଟରେ ଅନୁପଯୁକ୍ତ ଅନୁତାପ ବୋଲି ଯେଉଁ ପ୍ରସଙ୍ଗ ରଖିଅଛି, ମାନେ ଏହାର ମନ ପରିବର୍ତ୍ତନ ବିଷୟ ବା ଏହାର ଅନୁତାପ ଜୀବନ ଉପଯୁକ୍ତ ସମୟରେ ଅନୁତାପ କରିନଥିଲେ, ମାନେ ଯେଉଁ ସମୟରେ କି ସେ ଅନୁତାପ କଲେ ତାର ଅନୁତାପ ଗ୍ରହଣ କରାଯିବ, ଏପରି ସମୟରେ ସେ ଅନୁତାପ ନ କରି ଯେତେବେଳେ ଅନୁତାପର ସମୟ ଶେଷ ହେଲା, ତାର ପାଇଁ ଶେଷ ବିଚାର ଆସିଲା ଏବଂ ଯେଉଁ ସ୍ଥାନରେ ତା ପାଇଁ ଯୋଗ୍ୟ ଥିଲା ଏପରି ସ୍ଥାନକୁ ପହଞ୍ଚିଲା ପରେ ସେ ଅନୁତାପ କରୁଅଛି, କିନ୍ତୁ ତାର ଅନୁତାପ ଆଉ କାର୍ଯ୍ୟ କରିପାରୁନାହିଁ। ଏଥିପାଇଁ ପ୍ରଭୁ ଯୀଶୁ କହୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ ସନ୍ନିକଟ। ମାନେ ସ୍ୱର୍ଗରାଜ ସନ୍ନିକଟର ଅର୍ଥ ହେଉଛି କ'ଣ? ଯେଉଁମାନେ ବିଶ୍ୱାସ କରିବେ, ମନ ପରିବର୍ତ୍ତନ କରିବେ, ସେମାନଙ୍କ ପାଇଁ ସ୍ୱର୍ଗରାଜ ସନ୍ନିକଟ। କିନ୍ତୁ ଯେଉଁମାନେ ଅବିଶ୍ୱାସୀ, ସେମାନଙ୍କ ପାଇଁ ସ୍ୱର୍ଗରାଜ ନୁହେଁ, କିନ୍ତୁ ନର୍କ, ନର୍କ ସନ୍ନିକଟ। ଏଣୁ ବନ୍ଧୁଗଣ, ଆଜି ମୁଁ ଏବଂ ଆପଣମାନେ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଯୀଶୁଙ୍କ ନିକଟକୁ ଫେରିଯିବା, ମନ ପରିବର୍ତ୍ତନ କରିବା, ଅନୁତାପ ଜୀବନ କାଟିବା। ଏଥିରେ ହିଁ ଆମ୍ଭମାନଙ୍କ ପାଇଁ ପରିତ୍ରାଣ ରହିଅଛି। କାରଣ ଯେ କେହି ପ୍ରଭୁଙ୍କ ନିକଟକୁ ଫେରିବ, ସେ ବଞ୍ଚିବ। ଏହା ଆମେ ବାଇବଲରୁ ଶୁଣିଅଛୁ। ଏଣୁ ବନ୍ଧୁଗଣ, ଯେପରିକି ଆମେ ଏହି ଧନୀ ଲୋକ ପରି ନ ହେବା, କିନ୍ତୁ ଆମେ ଉପଯୁକ୍ତ ସମୟରେ ଉପଯୁକ୍ତ ଭାବରେ ଅନୁତାପ କରିବା, ମନ ପରିବର୍ତ୍ତନ କରିବା ଏବଂ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ଯୀଶୁଙ୍କ ନିକଟକୁ ପହଞ୍ଚିବା। ଏଥିପାଇଁ ଆଜି ସୁଯୋଗ ଥାଉ ଥାଉ ସମସ୍ତ ବିଷୟର ଆମେ ଆଲୋଚନା କରିବା, ବିଚାର କରିବା ମନ ଭିତରେ। ଆଉ ବିଳମ୍ବ କରିବା ନାହିଁ, ଯେହେତୁ ଆଉ ସମୟ ନାହିଁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କର ଗୌରବ ହେଉ। ଏତିକି କହି ମୁଁ ସମାପ୍ତ କରୁଅଛି। ସମସ୍ତଙ୍କୁ ନମସ୍କାର।